ପ୍ଲସ୍ ଖବର ହିଁ।
ସାଗର ପରିକ୍ରମା ପ୍ରକଳ୍ପ ନେଇ ମହାକାଳପଡ଼ାରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ପରଶୋତ୍ତମ ରୂପାଲା। ମତ୍ସ୍ୟଜୀବୀଙ୍କୁ କିଷାନ କାର୍ଡ ବାଣ୍ଟିଲେ କେନ୍ଦ୍ର ମତ୍ସ୍ୟ, ପଶୁ ଏବଂ ଗୋପାଳନ ମନ୍ତ୍ରୀ। ସାଗର ପରିକ୍ରମା ପ୍ରକଳ୍ପ ନେଇ କେନ୍ଦ୍ର ମତ୍ସ୍ୟ, ପଶୁ ଏବଂ ଗୋପାଳନ ମନ୍ତ୍ରୀ ପରଶୋତ୍ତମ ରୂପାଲା ସୋମବାର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ପଞ୍ଚାୟତ ସଦର ଖରିନାସୀ ମତ୍ସ୍ୟ ଅବତରଣ କେନ୍ଦ୍ରଠାରେ ବିଭାଗୀୟ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପରେ ମନ୍ତ୍ରୀ ରୂପାଲା ମତ୍ସ୍ୟଜୀବୀଙ୍କ ନିମନ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପରେ ପରେ ସମ୍ପୃକ୍ତ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ବିଭିନ୍ନ ଲାଭାର୍ଥୀ ନିଜ ନିଜର ଅଭିମତ ରଖିବା ପରେ ମନ୍ତ୍ରୀ 6 ଜଣ ମତ୍ସ୍ୟଜୀବୀଙ୍କୁ କିଷାନ କାର୍ଡ ଆବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଶଶାଙ୍କ ଶେଖର ସାହୁ ସଭାପତିତ୍ୱ କରିଥିଲା ବେଳେ ସାମୁଦ୍ରିକ ମତ୍ସ୍ୟ ବିଭାଗୀୟ ଯୁଗ୍ମ ସଚିବ ନିତୁ କୁମାରୀ ପ୍ରସାଦ, ସ୍ଥାନୀୟ ଏଏଫ୍ଓ ମେରାଇନ୍ ରାଜନ ବେହେରା, ଇନଲ୍ୟାଣ୍ଡ ଏଏଫ୍ଓ ଅମିତ କୁମାର ପାତ୍ର ଆଦି ସହଯୋଗୀ ଭାବେ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ବିଭିନ୍ନ ବ୍ଲକର ସାଗର ମିତ୍ର, ଅନ୍ୟାନ୍ୟ କେନ୍ଦ୍ରୀୟ କର୍ମଚାରୀ, ସ୍ଥାନୀୟ ବିଡିଓ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସଭାସ୍ଥଳରେ ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି କିଶୋର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ବିଷ୍ଣୁ ଦାସ, ଯୁବନେତା ସଞ୍ଜୟ ରଥ, ଦୁର୍ଗାଶିଷ ନାୟକ, ବ୍ଲକ ସଂଯୋଜକ ସରୋଜ ସାହୁ, ମଣ୍ଡଳ ସଭାପତି ପ୍ରକାଶ ପ୍ରଧାନ, ପ୍ରଶାନ୍ତ ସେଠୀ ଆଦି ଉପସ୍ଥିତ ଥିଲେ। Bureau report, Odisha plus.
ऐसा रहा है कि मछुआरे समाज के अंदर बड़ा अवेयरनेस लाने का ये कार्यक्रम एक प्रकार से माध्यम बन रहा है। मछुआरे समाज को पता लगता है कि मोदी जी की सरकार ने हमारे लिए क्या सोचा है, किस प्रकार के कार्यक्रम हैं, योजना के स्वरूप क्या है। वो इनको देखते हैं, सुनते हैं और उनके लाभ के लिए उनके मन में उम्मीदें भी जगा सकते हैं और हम भी इनका स्टॉक ले सकते हैं। बहुत ही उत्साहपूर्ण तरीके से मछुआरे भाई बहनों की ओर से सागर परिक्रमा को समर्थन मिल रहा है।
सागर परिक्रमा है क्या सर?
सागर परिक्रमा मछुआरे समाज के साथ सीधा संवाद करने का एक कार्यक्रम है। हमारे कोस्टल इकोलॉजी को समझने का एक तरीका है, ज़मीनी हकीकत को जानने का एक प्रयास है।
ଚାଷ କରିପାରିବା। ଆଉ ଏବେ ସବୁ କିଛି ସୁବିଧା ହେଇପାରିବ। ଆଗେ ବହୁତ କଷ୍ଟ ଥିଲା ଆମକୁ, ଏବେ ବହୁତ ଖୁସିରେ ଆମେ ଅଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।